अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः शीतऋतुः पौषमासस्य शुक्लपक्ष एकादशी तिथिः बृहस्पतिवासरश्च युगाब्द 153 विक्रम संवत् 78 200 जनवरी मासस्य त्रयोदशी तारिका। अद्य दिवसः सर्वेषां कृते मङ्गलमयं भवतु इति विभुपदारविन्दयोः विनम्रप्रार्थना।
କାଶୀ ନରେଶ ବ୍ରହ୍ମଦତ୍ତଙ୍କର ରାଜପୁରୋହିତ ଥିଲେ ବୋଧିଶ୍ଚବ। ରାଜା ଓ ପ୍ରଜା ଉଭୟେ ରାଜପୁରୋହିତଙ୍କୁ ସମ୍ମାନ କରୁଥିଲେ। ବୋଧିଶ୍ଚବଙ୍କ ବିଦ୍ବତ୍ତା, ବ୍ୟବହାର ଓ ଜ୍ଞାନଧାନର ଚର୍ଚ୍ଚା ହେଉଥିଲା ରାଜ୍ୟସାରା। ସେଦିନ ବୋଧିଶ୍ଚବ ଏକ ଅଜବ କାର୍ଯ୍ୟ କରିଥିଲେ। ଦିନସାରା ରାଜକାର୍ଯ୍ୟରେ ବ୍ୟସ୍ତ ଥିଲେ। ସନ୍ଧ୍ୟାରେ ଫେରିବା ସମୟରେ କୋଷାଗାରରୁ ସ୍ୱର୍ଣ୍ଣମୁଦ୍ରା ଧରି ଚାଲି ଆସିଥିଲେ। କୋଷାଧ୍ୟକ୍ଷଙ୍କ ଦୃଷ୍ଟିକୁ ଏହା ଏଡ଼ାଇ ପାରିନଥିଲା, କିନ୍ତୁ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ସମ୍ମାନ ଓ ଇଜ୍ଜତକୁ ଜଗି ସେ କିଛି କହିନଥିଲେ, ଯଦିଚ ଏହା ତାଙ୍କୁ ଆଶ୍ଚର୍ଯ୍ୟବୋଧ ହୋଇଥିଲା। ପରଦିନ ବୋଧିଶ୍ଚବ ପ୍ରାସାଦରେ ଫେରିବା ସମୟରେ କୋଷାଧ୍ୟକ୍ଷଙ୍କ ଦୃଷ୍ଟି ତାଙ୍କ ଉପରେ ପଡ଼ିଥିଲା। ଏ କଣ? କୋଷାଧ୍ୟକ୍ଷ ଦେଖିଲେ ବୋଧିଶ୍ଚବ ଦୁଇଟି ସ୍ୱର୍ଣ୍ଣମୁଦ୍ରା ନେଇଗଲେ। କୋଷାଧ୍ୟକ୍ଷ ଧର୍ମସଙ୍କଟରେ ପଡ଼ିଗଲେ। ଦୀର୍ଘ ସମୟ ଭାବିଚିନ୍ତି ଏହା ପ୍ରକଟ ନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତୃତୀୟ ଦିନ ପୁନଃ କୋଷାଗାର ଆଡ଼କୁ ବୋଧିଶ୍ଚବ ଯାଉଥିବାର ଦେଖି କୋଷାଧ୍ୟକ୍ଷଙ୍କ ସଂଶୟ ବଢ଼ିଯାଇଥିଲା। ଏ ସମୟରେ ବୋଧିଶ୍ଚବ ଆଞ୍ଚୁଳି ଭରା ସ୍ୱର୍ଣ୍ଣମୁଦ୍ରା ଉଠାଇ ଆଣିଥିଲେ। ସ୍ୱର୍ଣ୍ଣମୁଦ୍ରା ନେଇ ଆସୁଥିବା ସମୟରେ କୋଷାଗାର ରକ୍ଷକ ଥର ଥର ରାଜକୋଷରୁ କେହି କିଛି ଚୋରି କରି ନେଇଯାଉଛି ବୋଲି ତାଙ୍କ ନାମ ଉଚ୍ଚାରଣ ନ କରି ଚିତ୍କାର କରିଥିଲେ। ରାଜଦରବାରର କିଛି ଲୋକ ତୁରନ୍ତ ଚାଲି ଆସିଥିଲେ। ବୋଧିଶ୍ଚବଙ୍କ ହାତରେ ସ୍ୱର୍ଣ୍ଣମୁଦ୍ରା ଦେଖି ନିଶ୍ଚିତ ହୋଇଯାଇଥିଲେ। ରାଜପୁରୋହିତ ବୋଧିଶ୍ଚବଙ୍କୁ ଚୋରି ଅପରାଧରେ ରସିରେ ବାନ୍ଧି ଦିଆଯାଇଥିଲା। ଚୋରି ପାଇଁ ନିର୍ଦ୍ଧାରିତ ସଜା ଅନୁସାରେ ଗଧ ପିଠିରେ ବସାଯାଇ ସମଗ୍ର ନଗରରେ ବୁଲାଯାଇ ବନ୍ଦୀଶାଳାରେ ରଖାଯାଇଥିଲା। ରାଜା ଏହା ଜାଣିବା ପରେ କ୍ରୋଧରେ ଥରି ଉଠିଥିଲେ। ରାଜପୁରୋହିତଙ୍କୁ ଯଥେଷ୍ଟ ସମ୍ମାନ ଦେଉଥିଲେ ମଧ୍ୟ ଚୋରି ଭଳି ହୀନ କାର୍ଯ୍ୟ କରିବାରୁ ନିଜକୁ ଲଜ୍ଜିତ ମନେ କଲେ। ରାଜଦରବାରରେ ସମ୍ମାନିତ ବ୍ୟକ୍ତି ଯେ ଏଭଳି ହୀନ କାର୍ଯ୍ୟ କରିବେ, ଏହା ତାଙ୍କ କଳ୍ପନାର ବାହାରେ ଥିଲା। କ୍ରୋଧରେ କମ୍ପି ରାଜା ପଚାରିଥିଲେ, ବୋଧିଶ୍ଚବ, ତୁମେ ରାଜପୁରୋହିତ ହୋଇ ମଧ୍ୟ ଏଭଳି ହୀନ କାର୍ଯ୍ୟ କଲ? ମାନ ସମ୍ମାନ ସବୁକୁ ଜଳାଞ୍ଜଳି ଦେଇ ଶେଷରେ ଚୋରି ଭଳି ଘୃଣ୍ୟ କାମ କଲ କାହିଁକି? ବୋଧିଶ୍ଚବ ଶାନ୍ତ ଭାବରେ ଉତ୍ତର ଦେଇଥିଲେ, ମୁଁ ତ ପରୀକ୍ଷା ପାଇଁ ଏହା କରିଥିଲି। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଥିଲେ, କି ପରୀକ୍ଷା? ଅସଲ କଥା ହେଉଛି, ମୁଁ ପରୀକ୍ଷା ପୂର୍ବକ ଜାଣିବାକୁ ଚାହୁଁଥିଲି ଆପଣ ସ୍ୱୟଂ, ଆପଣଙ୍କ ପ୍ରାସାଦର କର୍ମଚାରୀ ଓ ପ୍ରଜା ମୋର କେଉଁ ଗୁଣକୁ ବେଶୀ ସମ୍ମାନ କରୁଛନ୍ତି, ମୋର ଜ୍ଞାନ, ସ୍ଥିତି, ଚରିତ୍ର ଅଥବା ଯଶକୁ। ମୁଁ ଯାହା ଜାଣିବାକୁ ଚାହୁଁଥିଲି ତାହା ଜାଣିଗଲି। ଜାଣିପାରିଲି ବ୍ୟକ୍ତିର ସମ୍ମାନ ତାର ସ୍ଥିତି, ଯଶ ଅଥବା ବିଦ୍ବତ୍ତାରେ ନଥାଏ, ଥାଏ ଚରିତ୍ରରେ। ଯେ ପର୍ଯ୍ୟନ୍ତ ମୁଁ ସଦାଚାରର ସୀମା ସରହଦ ଲଙ୍ଘନ କରିନଥିଲି, ସେ ପର୍ଯ୍ୟନ୍ତ ରାଜପୁରୋହିତ ଓ ଗୁରୁଦେବ ଭାବରେ ରାଜା, ପ୍ରଜା, ରାଜକର୍ମଚାରୀ ମୋତେ ସମ୍ମାନ କରୁଥିଲେ। ଯେଉଁ ସମୟରେ ମୁଁ ଏହାର ଉଲ୍ଲଂଘନ କଲି, ସେ ସମୟରେ ସାମାନ୍ୟ ପ୍ରହରୀ ମଧ୍ୟ ମୋତେ ଚୋର କହି ଅପମାନିତ କରିଥିଲା। ପ୍ରଜାମାନେ ଅନୁରୂପ ଅପମାନିତ କରିଥିଲେ। ବୋଧିଶ୍ଚବଙ୍କଠାରୁ ଏହା ଶୁଣି ରାଜାଙ୍କ ଚକ୍ଷୁ ଲୋତକାପ୍ଲୁତ ହୋଇଯାଇଥିଲା।